ଦେଖନ୍ତୁ, ରାଜନୀତି କିଏ କରୁଛନ୍ତି ସେ କଥା ମୁଁ କହିଲା ପରେ ଜାଣିପାରିବେ ଓଡ଼ିଶାବାସୀ। ପରିକ୍ରମା ପ୍ରକଳ୍ପକୁ ଲୋକଙ୍କୁ ଅଣାଯାଉଛି, ବସ୍ ବ୍ୟବସ୍ଥା କରାଯାଉଛି, ଲୋକଙ୍କୁ ଅଣାଯାଉଛି, ସରକାର ବ୍ୟବସ୍ଥାରେ ବା ଦଳୀୟ ବ୍ୟବସ୍ଥାରେ ସେମାନେ ଆସୁଛନ୍ତି। ଅଯୋଧ୍ୟା ଯେଉଁମାନେ ଯାଉଛନ୍ତି ସେମାନେ ନିଜ ହାତରୁ ଶୁଳ୍କ ଦେଉଛନ୍ତି। 13 ତାରିଖ ଦିନ ଭଦ୍ରକରୁ ଯିବେ, ସେମାନେ 1155 ଟଙ୍କା ପଇଠ କରିବାକୁ ପଡ଼ୁଛି, ସେ ଯାତ୍ରୀ ହୁଅନ୍ତୁ ଶ୍ରଦ୍ଧାଳୁ ହୁଅନ୍ତୁ। ତେଣୁ ରାଜନୀତି କିଏ କରୁଛି ଏଠି? ଜଣେ ହାତରୁ ପଇସା ଦେଇକି ଯେତେବେଳେ ଯାଉଛି, ଆଉ ବ୍ୟବସ୍ଥା ତ କରିବା ଦାୟିତ୍ୱ ସରକାରଙ୍କର। ଯାତ୍ରୀମାନେ ଶ୍ରଦ୍ଧାଳୁମାନେ ଯେମିତି ହଇରାଣ ହରକତ ନ ହେବେ ତାର ଦାୟିତ୍ୱ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ। ତେଣୁ ଅଯୋଧ୍ୟାକୁ ଯିବା କଥାକୁ ନେଇକି ନୂଆ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ହେଇଛି ସେ କଥାକୁ ନେଇକି ରାଜନୀତି କରିବା ଠିକ୍ କଥା ନୁହେଁ। ଏବଂ ମୁଁ ତ କହିବି ଅଯୋଧ୍ୟା ମନ୍ଦିର ଆଉ ପରିକ୍ରମା ପ୍ରକଳ୍ପ ଇଏ ଦୁଇଟି ଭିନ୍ନ ଭିନ୍ନ ବିଷୟବସ୍ତୁ। ଏଠି 500 ବର୍ଷର ପ୍ରତୀକ୍ଷା, ଏଠି ପ୍ରାଣ ପ୍ରତିଷ୍ଠା। ପୁରୀରେ କ'ଣ ହେଉଛି? ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେମିତି ଅଛି ସେମିତି ଅଛି, ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିଛନ୍ତି। ଇଏ ଦୁଇଟା ପ୍ରକଳ୍ପକୁ ତୁଳନା କରିବା ବି ଭୁଲ। ଏବଂ ଯେଉଁମାନେ ଭାବୁଛନ୍ତି ଯେ କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ନିଜ ପଇସାରୁ ନେଇକି ଯାଉଛି, ସେ ଜିନିଷ ବି ଯିଏ ଭାବୁଛନ୍ତି ସେ କଥା ଭୁଲ। ଲୋକ ନିଜ ହାତରୁ ପଇସା ଦେଇକି ଯାଉଛନ୍ତି ଅଯୋଧ୍ୟା, କେନ୍ଦ୍ର ସରକାର ଟିକେ ସୁବ୍ୟବସ୍ଥିତ ଏବଂ ସୁନିୟନ୍ତ୍ରିତ କରୁଛନ୍ତି।
ଯେମିତି ଆମେ ଦେଖିପାରିବା ଯେ ଯେହେତୁ ଧର୍ମ ଏଥିରେ ଯୋଡ଼ି ହେଇକି ଅଛି, ତ ଧାର୍ମିକ ଭାବନା ଆମର ଯେମିତି କିଛି ହାର୍ମ ନ ହୁଏ, ସେଥିପାଇଁ ଯେଉଁ ବିଜେଡ଼ି ବର୍ତ୍ତମାନ କହୁଛି ଯେ ନାଇଁ ରାଜନୀତି କରାଯାଉଛି, ଧର୍ମକୁ ନେଇକି ରାଜନୀତି କରିବାଟା କେତେ ଠିକ୍ ଯଦି ଆମେ ଦେଖିବା?
ପ୍ରଭୁ ଶ୍ରୀରାମଚନ୍ଦ୍ର କେବଳ ଧର୍ମୀୟ ଭାବନାରେ ସୀମିତ ନୁହେଁ, ଇଏ ଧର୍ମଗତ ନିର୍ବିଶେଷରେ ବି ଆପଣମାନେ ଦେଖିଥିବେ ପ୍ରଭୁଙ୍କ ପାଖକୁ ନୂଆ ମନ୍ଦିରକୁ ଅନ୍ୟ ଧର୍ମାବଲମ୍ବୀ ଲୋକ ବି ଯାଇକି ସେଠି ଦେଖିକି ଆସିଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଅନ୍ୟ ଧର୍ମର ଲୋକ ବି ତାଙ୍କୁ ଆଦର କରନ୍ତି, ତାଙ୍କୁ ଭକ୍ତ ସାଲବେଗଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ ପର୍ଯ୍ୟନ୍ତ। ତେଣୁ ଧର୍ମକୁ ନେଇକି ରାଜନୀତି କରାଯିବା କଥା ଉଚିତ ନୁହେଁ। ପ୍ରଭୁ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଇଏ ଧର୍ମଠୁ ଢେର ଉର୍ଦ୍ଧ୍ୱରେ। ଯେଉଁ ଦଳ ବି କହୁଛି ଯେ ଇଏ ରାଜନୀତି କରୁଛନ୍ତି, ସେଟା ସମ୍ପୂର୍ଣ୍ଣ କଥା ଜାଣିନାହାନ୍ତି ବୋଲି କହୁଛନ୍ତି।